କଟକ ଝିଅକୁ ଏଇ ଯୁବକ କରିଛି ବାରମ୍ବାର ଦୁଷ୍କର୍ମ। ଜନ୍ମଦିନରେ ଉଠାଇ ନେଇ ଦୁଷ୍କର୍ମ କରି ଭିଡିଓ ରେକର୍ଡ କଲେ। ଛାଡ଼ିବାକୁ ଅନୁରୋଧ କରିଥିଲେ ସୁଦ୍ଧା ଏହି ଯୁବକ ଝୁଣି ଖାଇଥିଲା। ଏ ହେଉଛି ସେହି ଯୁବକ, ଯିଏ କଟକର ଛାତ୍ରୀଙ୍କୁ କରିଛି ଦୁଷ୍କର୍ମ। ଖାଲି ଦୁଷ୍କର୍ମ କରିନାହିଁ, ଦୁଷ୍କର୍ମ ବେଳର ନଗ୍ନ ଭିଡିଓକୁ ମଧ୍ୟ ରେକର୍ଡ କରିଛି। ଯୁବତୀ ଜଣକ ମନା କରିବା ସତ୍ତ୍ୱେ କରିଚାଲିଥିଲା ଦୁଷ୍କର୍ମ। ପ୍ରେମିକ ଏବଂ ସାଙ୍ଗମାନେ ମିଶି ଏମିତି ନାରକୀୟ କାଣ୍ଡକୁ କରିଥିଲେ। ହଁ ଆଜ୍ଞା, ଅଭିଯୁକ୍ତର ଏହି ଫଟୋଟି ଏବେ ହସ୍ତଗତ ହୋଇଛି। ପ୍ରେମିକ ଆଶୁତୋଷ ସହ ମଧ୍ୟ ଅନ୍ୟ ଯୁବକମାନେ ସାମିଲ ଥିଲେ। ପ୍ରଥମେ ପ୍ରେମ ଆଉ ତାପରେ ଦୁଷ୍କର୍ମ। କାଫେ ଭିତରକୁ ନେଇ ଜନ୍ମଦିନରେ କରିଥିଲା ଖରାପ କାମ। ସବୁ କିଛି ସାରି ଦେଇଥିଲା ପ୍ରେମିକ। କଷ୍ଟ ହେଉଥିଲେ ସୁଦ୍ଧା ବିଲକୁଲ ବି ଛାଡ଼ି ନଥିଲା। କାଫେକୁ ବନ୍ଦ କରି ଭିତରେ କରିଚାଲିଥିଲା ଯୁବତୀଙ୍କ ସହ ଦୁଷ୍କର୍ମ। ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏକ କାଫେରେ ଘଟିଛି ଏମିତି କାଣ୍ଡ। କଟକରେ ଏମିତି ଦୁଷ୍କର୍ମ, ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ପ୍ରଥମେ ଦୁଷ୍କର୍ମ କରି ଭିଡିଓ ରେକର୍ଡ କଲା, ଆଉ ତାପରେ ଭିଡିଓ ଭାଇରାଲ କରିବାର ଧମକ ଦେଇ ବାରଙ୍ଗ ଅଞ୍ଚଳର ଆଶୁତୋଷର ବନ୍ଧୁ ସୌମ୍ୟ ଘରେ 6 ଜଣ ମିଶି ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ତେବେ ବ୍ଲାକ୍ ବ୍ରଦର୍ସ ନାଁରେ ଏମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ଏମାନେ ପ୍ରତିଦିନ ଏକାଠି ହୁଅନ୍ତି, ନିଶା ସେବନ କରନ୍ତି। ଏହି ଗ୍ରୁପର ସଦସ୍ୟମାନେ ହିଁ ଭିଡିଓ ତିଆରି କରିଥିବା ସୂଚନା ମିଳିଛି, ଯାହାକୁ ପୋଲିସ ଏବେ ଯାଞ୍ଚ କରିବ। ସେପଟେ କଟକ ଡିସିପି ଜଗମୋହନ ମୀନା କହିଛନ୍ତି କି ବିଏନ୍ଏସ୍ ଧାରା 70(1), 296, 351, 49 ଏବଂ 3 ଏସ୍ସି ଓ ଏସ୍ଟି ଆକ୍ଟ ଓ 67A IT ଆକ୍ଟରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ସେ ସବୁ କାମ जो ଆପଣ କହିଲେ, ସେଟା ସରିଯାଇଛି। ବର୍ତ୍ତମାନ जो ମୋବାଇଲ ସିଜ୍ ହେଇଛି, ସେ ସବୁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ।
ଜୋନ୍ 6 ଏସ୍ପି ସ୍ୱସ୍ତିକ ପଣ୍ଡାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ବାଦାମବାଡ଼ି ଓ ପୁରୀଘାଟ ଥାନା ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯଦି କୌଣସି ମହିଳା ଏଭଳି ପରିସ୍ଥିତିରେ ଫସିଯାଆନ୍ତି ଏବଂ ବ୍ଲାକମେଲର ଶିକାର ହେଉଛନ୍ତି, ତେବେ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କରେ ଅଭିଯୋଗ କରିପାରିବେ।
ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି। ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।